କାଲିର ବାହାଘର ପରେ ଆଜି ସକାଳୁ ସକାଳୁ ବାପ ଘରୁ ବିଦାୟ ନେଇ ନାଲି ଟୁକୁଟୁକୁ ବେଶରେ ଶାଶୁ ଘରେ ଗୃହପ୍ରବେଶ କରିଥାନ୍ତେ ଡିମ୍ପଲ। ହେଲେ ସକାଳୁ ସଞ୍ଜ ଆଉ ସଞ୍ଜରୁ ରାତି ହୋଇଯାଇଥିଲେ ପାଖାପାଖି 2 ଦିନ ବିତିବାକୁ ବସିଛି। କାଲି ଦିନ ତମାମ ନାଲି ଶାଢ଼ୀରେ ଆଉ ଆଜି ଦିନ ତମାମ ହଳଦିଆ ଶାଢ଼ୀରେ ସ୍ୱାମୀଙ୍କ ଦୁଆରେ ମୁହଁରେ ଦିନ କଟିଲା। ହେଲେ ଡାକ୍ତର ସ୍ୱାମୀ କବାଟ କିଳି ଘରେ ବସିଛନ୍ତି ଯେ ନିଜର ନବବଧୂକୁ ଶ୍ରୀମୁଖ ଦର୍ଶନ ଦେଉନାହାନ୍ତି। ଏଣେ ପତ୍ନୀଙ୍କ ରୋକଠୋକ ଉତ୍ତର, ତୁମେ ନ ଆସିଲେ ମୁଁ ମରିବି ଏଠି ଏଇ ଦୁଆର ମୁହଁରେ। ଆଉ ଖାସ୍ ସେଇଥିପାଇଁ ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ଠାରେ ସ୍ୱାମୀ ସୁମିତଙ୍କ ଘର ଆଗରେ ନବବଧୂ ଧାରଣା ଦେଇଛନ୍ତି। ସୁମିତ ଆସ୍କା ବାଲିସରା ଥାନାରେ ଡାକ୍ତର ଭାବେ କାର୍ଯ୍ୟ କରୁଛନ୍ତି। ଗତକାଲି ହଠାତ୍ ବୋହୂ ବେଶ ସାଜି ଡାକ୍ତର ସୁମିତ ସାହୁଙ୍କ ଘର ପିଣ୍ଡାରେ ପହଞ୍ଚିଥିଲେ ଡାକ୍ତର ଛାତ୍ରୀ ଡିମ୍ପଲ ଉରଫ ତପସ୍ୱିନୀ ଦାସ। ସାଥିରେ ବରଯାତ୍ରୀ ଓ ଶୁଭ ଶଙ୍ଖ ବଜାଇ ଶାଶୁ ଘରେ ପହଞ୍ଚିଥିଲେ। ହେଲେ ଘର ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ ଶାଶୁ ଶ୍ୱଶୁର। ଉଭୟ ପରିବାର ମିଶି ବିବାହ ତାରିଖ ଠିକ୍ କରିଥିଲେ, କାର୍ଡ ମଧ୍ୟ ବାଣ୍ଟିଲେ। ହେଲେ ବାହାଘର ଦିନ ଘରେ କନ୍ୟା ଘରେ ପହଞ୍ଚିଲାନି ବର। ସେଥିପାଇଁ ବୋହୂ ବେଶରେ ଶ୍ୱଶୁର ଘରେ ପହଞ୍ଚି ଯାଇଥିଲେ କନ୍ୟା। ହେଲେ ତାଙ୍କ ସହ ହୋଇଥିବା ଏପରି ଅନ୍ୟାୟକୁ ପ୍ରତିବାଦ କରି ସେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁସାରେ ଗତ 2020 ମସିହାରେ ସୁମିତ ସାହୁ ନାମକ ଜଣେ ଡାକ୍ତର ତପସ୍ୱିନୀଙ୍କୁ କୋର୍ଟରେ ବିବାହ କରିଥିଲେ। ଦୀର୍ଘ 6 ମାସ ଏକାଠି ରହିବା ପରେ ତପସ୍ୱିନୀଙ୍କୁ ତାଙ୍କ ବାପ ଘରେ ଛାଡ଼ି ଦେଇଥିଲେ। ରୀତିନୀତି ଅନୁଯାୟୀ ବିବାହ କରି ଘରକୁ ଆଣିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହାରି ଭିତରେ ମାମଲା କୋର୍ଟକୁ ଯାଇଥିଲା। ବିବାହ କରାଇଦେବାକୁ ପୁଅର ବାପା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୁଇ ଦୁଇଥର ବିବାହ ପାଇଁ ଲଗ୍ନ ସ୍ଥିର ହୋଇଥିଲା। ଶେଷରେ ସୋମବାର ବିବାହ ପାଇଁ ଦିନ ଠିକ୍ ହୋଇଥିଲା, କାର୍ଡ ମଧ୍ୟ ବଣ୍ଟା ସରିଥିଲା। କିନ୍ତୁ ଦୀର୍ଘ ସମୟ ଅପେକ୍ଷା ପରେ ବି ଝିଅ ଘରକୁ ଆସିନଥିଲେ ବର। ତେବେ ଘଟଣାରେ କେତେ ସତ୍ୟତା ଅଛି ସେ ନେଇ ତଦନ୍ତ କରୁଛି ପୋଲିସ। Bureau report, BOP.